ହଳାହଳ ବିଷ ବୋତଲ ଭିତରେ ପୁରାଇ ବେପାର। ବିଷଧର ତମ୍ପ ସାପର ବିଷକୁ ନେଇ ଚାଲୁଛି ସ୍ମଗଲିଂ। ରାଜଧାନୀରୁ ସାପ ବିଷ ସ୍ମଗଲର ରାକେଟକୁ ଧରିଛି ବନ ବିଭାଗ ଓ ପୋଲିସ। 1 ଲିଟର ସାପ ବିଷକୁ 10 ଲକ୍ଷ ଟଙ୍କାରେ ଡିଲ୍ କରିବା ବାହାନାରେ 6 ସ୍ମଗଲରଙ୍କୁ କାବୁ କରି ନେଇଛନ୍ତି ବନ କର୍ମଚାରୀ।
200 ତମ୍ପ ସାପର ବିଷ, ସାପ ଜହର ପାଇଁ 10 ଲକ୍ଷର ଡିଲ୍, ବନ୍ଧା ହେଲେ 6 ସ୍ନେକ୍ ସ୍ମଗଲର। ଗୋଟିଏ ଲିଟର ସାପ ବିଷ ପାଇଁ 10 ଲକ୍ଷ ଟଙ୍କା। ଫୋନ୍ ଯୋଗେ ହୋଇଥିଲା ଡିଲ୍। କୋଲକାତାରେ ହୋଇଥାନ୍ତା ଡେଲିଭରି, କିନ୍ତୁ ତା ପୂର୍ବରୁ ମାଡ଼ି ବସିଲା ବନ ବିଭାଗ। ରାଜଧାନୀରେ ସାପ ବିଷ କାରବାରର ପର୍ଦ୍ଦାଫାଶ କରିଛି ବନ ବିଭାଗ। ଭୁବନେଶ୍ୱର ଗଙ୍ଗନଗର ଅଞ୍ଚଳରୁ 1 ଲିଟର ସାପ ବିଷ ଜବତ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ସିଟି ଫରେଷ୍ଟ ଡିଭିଜନ। କ୍ୟାମେରା ସାମ୍ନାରେ ମୁହଁ ଲୁଚେଇ ବସିଥିବା ଏହି ବ୍ୟକ୍ତିମାନେ ହେଉଛନ୍ତି ଜଣେ ଜଣେ ସ୍ନେକ୍ ସ୍ମଗଲର। ଏମାନଙ୍କ ପାଖରୁ ଜବତ ହୋଇଛି 3 ବୋତଲ ସାପ ଜହର।
ସକାଳୁ ଖବର ମିଳିଲା ଯେ କିଛି ଲୋକ ସାପ ବିଷ ଧରିକି ଆସିଛନ୍ତି ଭୁବନେଶ୍ୱର ଏବଂ ସେମାନେ ଗୋଟେ ତାକୁ ସେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇଥିଲେ, ଯାଇକରି ତାଙ୍କୁ ଗଙ୍ଗନଗର ଛକ ଯେଉଁ ୟୁନିଟ୍ 6 ଏରିଆ, ସେଇଠୁ ତାଙ୍କୁ ଅଟକ ରଖିଛନ୍ତି।
6 ଜଣ ଆରେଷ୍ଟ ହୋଇଛନ୍ତି। ଅଭିଯୋଗ ଥିଲା ମାନେ ଆମେ 7:30ରେ ଗୋଟେ ମେସେଜ୍ ପାଇଲୁ ଯେ ଆପଣଙ୍କର ସ୍ନେକ୍ ଭେନମ୍ ମାର୍କେଟିଂ କରିବା ପାଇଁ ଗୋଟେ ଗ୍ରୁପ୍ ଆସିଛନ୍ତି ଏବଂ ସେମାନେ ମୋଷ୍ଟ ପ୍ରୋବାବଲି ଆଚାର୍ଯ୍ୟ ବିହାରରେ ପ୍ରଥମେ ସେମାନେ କହିଲେ ଆଚାର୍ଯ୍ୟ ବିହାର ସେଲ୍ କରିବା ପାଇଁ। ତେଣୁ ଆମେ ଆମର ଜଣେ ଫରେଷ୍ଟରକୁ ପଠେଇଲୁ ଗୋଟେ ଏଜ୍ ଏ କଷ୍ଟମର ହିସାବରେ ସେ ତା ପାଖରୁ କିଣିବା ପାଇଁ। ତେଣୁ ସେ ଯାଇ ତାଙ୍କ ସହିତ ମିଶିଲା, ମିଶିଲା ପରେ ତାଙ୍କ ମନ ଭିତରେ ବିଶ୍ୱାସ ଜନ୍ମେଲା।
ତଦନ୍ତ ବେଳେ ଜଣାପଡ଼ିଛି ଯେ ଏସବୁ ତମ୍ପ ସାପର ବିଷ। 200ଟି ସାପରୁ ଗୋଟିଏ ଲିଟର ବିଷ ସଂଗ୍ରହ କରାଯାଇଛି। ମାର୍କେଟ ଦର ପ୍ରାୟ 1 କୋଟି ଟଙ୍କା। ରାଜ୍ୟ ବାହାରକୁ ଚେନ୍ ଜରିଆରେ ହେଉଥିଲା ଚାଲାଣ। ଗିରଫ 4 ଅଭିଯୁକ୍ତ ବଲାଙ୍ଗୀରରୁ ଭୁବନେଶ୍ୱର ଗତକାଲି ଆଣିଥିଲେ। ଜଣେ ମହିଳା ଓ ତାଙ୍କ ସହଯୋଗୀ ବାଲେଶ୍ୱର ପର୍ଯ୍ୟନ୍ତ ନେବା ପରେ କୋଲକାତା ଚାଲାଣ ହୋଇଥାନ୍ତା ବିଷ। ଏଥିପାଇଁ ଜଣ ପିଛା 50,000 ଟଙ୍କା ଡିଲ୍ ବି ସରିଥିଲା। ହେଲେ ଠିକ୍ ସମୟରେ ବେପାରୀ ସାଜି ମାଡ଼ି ବସିଲା ବନ ବିଭାଗ। ଲକ୍ଷପତି ହେବାକୁ ସ୍ୱପ୍ନ ଦେଖିଥିବା ଏହି ଗ୍ୟାଙ୍ଗ ଏବେ ଜେଲରେ।
ଆକୁ ଚିହ୍ନିଛି, ମୋ ସାଙ୍ଗଟା ତାକୁ କହିଥିଲି ତୁ ନେଇ ଆସିବୁ, ସେ ଭାଇ ଜଣେ କହିଛନ୍ତି, ସେ ନେଇକି ଆସିଥିଲେ।
କାହା ପାଇଁ ଆଣୁଥିଲେ?
ସେ ମୋତେ ଫୋନ୍ କରିଥିଲେ ଯେ କହିଲେ ଏଇଠି ଆଣିକି ମୋତେ ଦେଇଦେବୁ ଏଇ ଜିନିଷଟା, ମୁଁ ତାକୁ ଦେଇଦିଏ, ମୁଁ ତ ଦେଇଥାନ୍ତି, ମୁଁ ସେଥିପାଇଁ ଯାଇଥିଲି।
ମୁଁ ତ ଏ ବିଷୟରେ କିଛି ଜାଣିନି, କ'ଣ ଆଣା ହେଇଛି କ'ଣ ନାହିଁ କିଛି ମୁଁ ଜାଣିନି। ଖାଲି ସେ ଆମ ଘର ସେପଟେ ବଲାଙ୍ଗୀର।
ଆପଣଙ୍କ ଘର କୋଉଠି? ଭୁବନେଶ୍ୱର କଣ ପାଇଁ ଆସିଲେ?
ମୁଁ ବୁଲିବାକୁ ଆସିଥିଲି।
ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ତାଙ୍କ ନାଁ ବି ଜାଣିନି। ଫାର୍ଷ୍ଟ ଟାଇମ୍ ଆମେ ବସ୍ରୁ ଓହ୍ଲେଇଲୁ, ସେଇଠି ଆମେ ଓହ୍ଲେଇଲୁ, ବସ୍ରୁ ଓହ୍ଲେଇକି ବାଣୀ ବିହାରରୁ ସେଇଠିକି ଆସିଲୁ, ବାଲେଶ୍ୱରରୁ ଆସିଥିଲୁ ସକାଳୁ।
ଆପଣଙ୍କୁ କାହିଁକି ଭୁବନେଶ୍ୱର ଡକାଇଥିଲା?
ତ ସେଇଟା ତାଙ୍କର କିଏ ଲୋକ ଜଣେ କିଣିବେ ବୋଲି।
ଆପଣ କହିଥିବେ ନା ଯେ ଆସ ଭୁବନେଶ୍ୱର ଆସ, ସାପ ବିଷ ବିକ୍ରି କରିବା।
ତାଙ୍କୁ ସେ ଭାଇ ଡକେଇଥିଲେ, ତାଙ୍କର କିଏ ନେବ ବୋଲି। ତାଙ୍କୁ ଆମକୁ କୁହାଯାଇଥିଲା ଯେ ଜଣେ ଲୋକ ନେବ, ସେଥିପାଇଁ ଆମକୁ ଆସିଥିଲୁ।
ଆପଣଙ୍କୁ କ'ଣ କୁହାଯାଇଥିଲା?
ତ ସାପ ବିଷ।
ଆପଣ ଜାଣିଥିଲେ?
ଆଜ୍ଞା।
ସାପୁଆ କେଳାରୁ ସ୍ନେକ୍ ସ୍ମଗଲର। ଅଭିଯୁକ୍ତ କହିଛନ୍ତି କୋଲକାତାର ଗୌତମ ପାଖକୁ ହୋଇଥାନ୍ତା ଚାଲାଣ। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ଗୌତମ? କେବେଠାରୁ ଚାଲିଛି ସ୍ନେକ୍ ପଏଜନ ସ୍ମଗଲିଂ? ସ୍ମଗଲିଂ ଗ୍ୟାଙ୍ଗର କିଙ୍ଗପିନ୍ କିଏ? ତାର ତଦନ୍ତ କରୁଛି ବନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।